ପ୍ରତିବର୍ଷ ନଭେମ୍ବର 16ରେ ପାଳନ କରାଯାଉଛି ଜାତୀୟ ପ୍ରେସ୍ ଦିବସ। ଏହି ଦିନଟି ଗଣମାଧ୍ୟମର ସ୍ୱାଧୀନତା ଏବଂ ସମାଜ ପ୍ରତି ଦାୟିତ୍ୱର ପ୍ରତୀକ ଅଟେ। ଏହି ଦିନ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ କବିସୂର୍ଯ୍ୟନଗର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ କବିସୂର୍ଯ୍ୟନଗର ମିଡ଼ିଆ ହାଉସ୍ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ର ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ରାଜ୍ୟ ସମ୍ପାଦକ ନାରାୟଣୀ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଯୁବନେତା ତଥା ସମାଜସେବୀ ପ୍ରମୋଦ ପଣ୍ଡା, କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ ଯୋଗଦେଇ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଣମାଧ୍ୟମକୁ ସବୁବେଳେ ସ୍ୱାଧୀନତା ଦିଆଯିବା ଆବଶ୍ୟକ, ତେବେ ଯାଇ ଗଣତନ୍ତ୍ରକୁ ସୁଦୃଢ଼ କରାଯାଇପାରିବ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ସେହିପରି ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାର ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ନେଇ ବିଧାନସଭାରେ ଦାବି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ସେହିପରି ଗଣମାଧ୍ୟମ ପ୍ରତିନିଧିମାନେ ଭ୍ରମାତ୍ମକ ଖବର ପରିବେଷଣଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 80ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ବିଭିନ୍ନ ବର୍ଗର ପ୍ରତିଭାବାନ ବ୍ୟକ୍ତିବିଶେଷ ଏବଂ ମୋ ଗାଁକୁ ରାସ୍ତା ନାହିଁ ଚଳଚ୍ଚିତ୍ରର ସିନେ କଳାକାର ଜୀବନ ପଣ୍ଡା, ଶିଶୁ ସିନେ କଳାକାର ପ୍ରିୟାଂଶୁ ସାହୁ, ଅନୁଷ୍କା, ଆରାଧନା ସ୍ୱାଇଁ, ଶୁଭଶ୍ରୀ ମହାନ୍ତିଙ୍କୁ ଶ୍ରେଷ୍ଠ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି।
ଦେଖନ୍ତୁ, ଆଜି ଖୁସିର କଥା, କବିସୂର୍ଯ୍ୟନଗର ସହରରେ ଯେଉଁ ଆମର ସାମ୍ବାଦିକ ଜାତୀୟ ସମ୍ମିଳନୀ ତଥା ସମ୍ବର୍ଦ୍ଧନା ଉତ୍ସବ ରଖିଥିଲେ, ନିଶ୍ଚିତ ଭାବେ ଖୁସି ଲାଗୁଛି। ଏବଂ ସାମ୍ବାଦିକଙ୍କ ପ୍ରତି ସୁରକ୍ଷା ଏବଂ ସେମାନଙ୍କର ଆର୍ଥିକରେ ବଦଳାବ ଏବଂ ଯେଉଁ ନିରପେକ୍ଷ ସାମ୍ବାଦିକତା କରୁଛନ୍ତି, କେଉଁଠି ନା କେଉଁଠି ସମାଜ ଭିତରେ ସେମାନଙ୍କ ପ୍ରତି ଘାତକତା ଆସୁଛି। ତେଣୁ ନିଶ୍ଚିତ ରୂପେ ଆମେ ସମସ୍ତଙ୍କର ଦାୟିତ୍ୱ ସେମାନଙ୍କୁ ସୁରକ୍ଷା ଦେବା ଏବଂ ସରକାର ଦାୟିତ୍ୱ ମଧ୍ୟ ସେମାନଙ୍କୁ କେମିତି ଯେଉଁ 5 ଲକ୍ଷ ବୀମା କରିଛନ୍ତି ତାକୁ କେମିତି ବଢ଼େଇବା। ଏବଂ ମୁଁ ବି ମୋ କଥାଟା ସରକାରଙ୍କ ପାଖରେ ରଖିବି ଯେ ଜଣେ ତା'ର ଜୀବନ ସାରା ଏ ସମାଜ ପାଇଁ ସେବା କରୁଛି, ସେମାନଙ୍କୁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ମୁଁ ମୋର ମତ ରଖିବି।